ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ଜଗମୋହନ। ପୂର୍ବରୁ 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ସକାଳ ଧୂପ ପରେ ଜଗମୋହନ ଖୋଲିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ନୀତିକାନ୍ତି ସମୟରେ ଜଗମୋହନ ଭିତରକୁ ପ୍ରବେଶ ବନ୍ଦ ରହିବ। ସାଧାରଣ ଦିନରେ ମଙ୍ଗଳ ଆଳତୀରୁ ଗୋପାଳ ବଲ୍ଲଭ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଦର୍ଶନାର୍ଥୀମାନେ ଜୟବିଜୟ ଦ୍ୱାର ଦେଇ ପ୍ରବେଶ କରିବେ ଓ ବେହରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆସନ୍ତାକାଲିଠାରୁ ଖୋଲୁଛି ଶ୍ରୀମନ୍ଦିର ଜଗମୋହନ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଭଳି ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ପୁରାପୁରି ପ୍ରସ୍ତୁତ?
ଆପଣ ଜାଣିଛନ୍ତି ଯେ ଅପୂର୍ବ, ଗୋଟେ ଛତିଶା ନିଯୋଗର ବୈଠକ ହେଇଥିଲା, ଯୋଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ 16 ତାରିଖ ସୁଦ୍ଧା କିଭଳି ଭାବେ ଜଗମୋହନରୁ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ ହବ। ସେଠି ମଧ୍ୟ ଗୋଟେ ବିବଦମାନ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଯେହେତୁ ଆସନ୍ତାକାଲି 16 ତାରିଖ, ତେଣୁ ସେଇ ସମୟରେ କିଭଳି ଭାବେ ଖୋଲାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥାବଳୀ କରାଯାଇଛି। ଏବଂ ଆସନ୍ତାକାଲି ଯେହେତୁ ସକାଳୁ ଅନେକ ନୀତିକାନ୍ତି ରହୁଛି, ତେଣୁ ସକାଳ ଧୂପ ପରେ ପରେ ଜଗମୋହନରୁ ଦର୍ଶନ ଆରମ୍ଭ ହବ। ଯେହେତୁ ଦୀର୍ଘ 2 ବର୍ଷ 2 ମାସ ପରେ ମହାପ୍ରଭୁଙ୍କର ଦର୍ଶନ ଅତି ନିକଟରୁ ପାଇବାକୁ ଯାଉଛନ୍ତି ଭକ୍ତମାନେ, ଭକ୍ତଙ୍କ ଭିତରେ ମଧ୍ୟ ଖୁସିର ଲହରୀ। କାରଣ ଆମେ କିଛି ସମୟ ତଳେ ଠିକ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଭକ୍ତମାନେ ବେଶ ଖୁସି ଅଛନ୍ତି ଯେ ଆସନ୍ତାକାଲି କିଭଳି ଭାବେ ଦର୍ଶନ କରିବେ। ଅନ୍ୟପଟେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କର ଯୋଉ ବ୍ୟବସ୍ଥାବଳୀ କରାଯାଇଛି, ସିଂହଦ୍ୱାର ଦେଇକିରି ଯୋଉ ଭକ୍ତମାନେ ପ୍ରବେଶ କରିବେ ସେମାନେ ସାତ ପାହାଚ ଦେଇ ନାଟ ମଣ୍ଡପ ଏବଂ ନାଟ ମଣ୍ଡପ ପରେ ଜୟ ବିଜୟ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର ପରେ ଜଗମୋହନ ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରି ବେହେରଣ ଦ୍ୱାର ଦେଇ ଫେରିବେ। ଏବଂ ଯେହେତୁ ଆସନ୍ତା କାଲି ସକାଳ ଧୂପ ପରେ ଦର୍ଶନ ବ୍ୟବସ୍ଥା କରାଯାଉଛି, ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ ଏବଂ ଏହି ସମୟରେ ହିଁ ମହାପ୍ରଭୁଙ୍କର ଦର୍ଶନ ଜଗମୋହନର ଭିତରୁ ବନ୍ଦ କରାଯିବ ଏବଂ ଅନ୍ୟାନ୍ୟ ସମୟରେ ଜଗମୋହନରୁ ଦର୍ଶନ କରାଯିବ। ଏବଂ ଆସନ୍ତାକାଲି ତା ପରଦିନ ଠାରୁ ଯେଉଁ ସାଧାରଣ ଦିନ ମାନଙ୍କରେ ମଙ୍ଗଳ ଆଳତୀ ପରେ, ସକାଳର ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଦର୍ଶନ ଜଗମୋହନରୁ ସମସ୍ତ ଭକ୍ତମାନେ କରିପାରିବେ। ଏବଂ ଏଇ ନୀତି ଗୋପାଳ ବଲ୍ଲଭ ନୀତି ଯେତେବେଳେ ଆରମ୍ଭ ହବ ତା ପୂର୍ବ ପର୍ଯ୍ୟନ୍ତ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଗୋପାଳ ବଲ୍ଲଭ ନୀତି ପରେ ପରେ ପୁନର୍ବାର ଦର୍ଶନ ଆରମ୍ଭ ହବ, ଜଗମୋହନରୁ ଦର୍ଶନ ଆରମ୍ଭ ହବ। ସେଇଭଳି ଭାବେ ପ୍ରତିଦିନ ସକାଳ ଧୂପ ପରେ ମଧ୍ୟ ଦର୍ଶନ ଆରମ୍ଭ ହବ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଦୀର୍ଘ 2 ବର୍ଷ 2 ମାସ, କାରଣ 2016 ଜାନୁଆରୀ 27 ତାରିଖରେ ଜଗମୋହନ ଦର୍ଶନକୁ ବନ୍ଦ କରାଯାଇଥିଲା, ଯେତେବେଳେ ଜଗମୋହନ ମରାମତି କରାଯାଇଥିଲା। ତେଣୁ ଏବେ ମହାପ୍ରଭୁଙ୍କର ଦର୍ଶନ ଅତି ନିକଟରୁ ପାଇପାରିବେ। କିନ୍ତୁ ଅନ୍ୟପଟେ ଗୋଟେ ସୂଚନା ଦେବାକୁ ଚାହିଁବି ଅପୂର୍ବ, ଆମେ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ତାଙ୍କ କହିବା କଥା ସେବାୟତ ମାନେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ଆସନ୍ତାକାଲି ଦର୍ଶନ ସମୟରେ। କିନ୍ତୁ ଯେଉଁଭଳି ଭାବେ ଶ୍ରୀମନ୍ଦିରର ରେକର୍ଡ ଅଫ ରାଇଟ୍ସ ରହିଛି ଯେ ସାହାଣ ମେଲା ଦର୍ଶନ ଅତି ନିକଟରୁ ଯାଇକିରି ଭକ୍ତମାନେ ରତ୍ନ ସିଂହାସନ ଛୁଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ବିଧିବିଧାନ ରହିଛି ତାହା ଭଙ୍ଗ କରାଯାଉଛି। ତେଣୁ ତା ଉପରେ ପୁନର୍ବିଚାର କରିବା ପାଇଁ ସେ ନିବେଦନ କରିଛନ୍ତି ମାନ୍ୟବର ହାଇକୋର୍ଟକୁ। ଅନ୍ୟପଟେ ଆମେ ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ପୂଜାପଣ୍ଡା ସାମନ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ତାଙ୍କର କହିବାର ଅଛି ଯେ ଯେଉଁଭଳି ଭାବେ ସେବାୟତ, ପାଳିଆ ସେବାୟତ ମାନେ କେବଳ ଗର୍ଭଗୃହ ଭିତରକୁ ଯିବେ, ଅନ୍ୟ ସେବାୟତ ମାନେ ଯାଇପାରିବେ ନାହିଁ ତାଙ୍କର ଯଦି ପାଳି ନଥିବ, ତା ଉପରେ ନିଶ୍ଚିତ ଆଉ ଥରେ ପୁନର୍ବିଚାର କରିବା ପାଇଁ ସିଏ ମଧ୍ୟ ନିବେଦନ କରିଛନ୍ତି। କାରଣ ଯଦି କୌଣସି ପାଳିଆ ସେବାୟତଙ୍କର ଅଶୌଚ ହୁଏ ତାହେଲେ ସିଏ ଭିତରକୁ ଯାଇ ନୀତିକାନ୍ତି କରିବେ ନାହିଁ। ତେଣୁ ସେଇ ସମୟରେ କିଭଳି ଭାବେ ନୀତିକାନ୍ତି କରାଯିବ ତାକୁ ପ୍ରଶ୍ନ ଉଠାଇଛନ୍ତି ଏବଂ ସେବାୟତଙ୍କର ଅଧିକାର କ୍ଷୁଣ୍ଣ ହେଉଛି ବୋଲି ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏଭଳି ଗୋଟେ ବିବାଦୀୟ ପରିସ୍ଥିତି ଭିତରେ ଆସନ୍ତାକାଲି ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଉଛି ଜଗମୋହନରୁ।
ପୁରୀରୁ ଯାହା ବଡ଼ ଖବର ଆସି ବର୍ତ୍ତମାନ ପହଞ୍ଚୁଛି ଯେ ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ଜଗମୋହନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ସକାଳ ଧୂପ ପରେ ଜଗମୋହନ ଖୋଲିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।